ମଙ୍ଗଳବାର ଜଣେ ଯୁବକ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ସୂଚନା ମୁତାବକ, ଶଙ୍କର ପ୍ରଧାନ ନାମକ ଯୁବକ, ବୟସ 23 ବର୍ଷ, ତାଙ୍କ ଗ୍ରାମ ଖଲିକୋଟ ବ୍ଲକ ଅନ୍ତର୍ଗତ ନାଇକାଣୀପଲ୍ଲୀରେ କୌଣସି କାର୍ଯ୍ୟରେ ମଙ୍ଗଳବାର ବେଗୁନିଆପଡ଼ା ସ୍ଥିତ ଓଡ଼ନଈ ଗାଁକୁ ଯାଇଥିଲେ। କିନ୍ତୁ କୌଣସି କାରଣବଶତଃ ରାସ୍ତାରେ ଥିବା ଏକ ଶଙ୍ଖଠାରେ ବୁଡ଼ି ଯାଇଥିଲେ ଏବଂ ତାଙ୍କ ସାଙ୍ଗମାନେ ତାଙ୍କୁ କୋଦଳା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ତାଙ୍କ ସାଙ୍ଗମାନେ ଘର ଲୋକଙ୍କୁ ଖବର ଦେଇଥିଲେ। ଏହାପରେ ତାଙ୍କ ପରିବାର ଲୋକେ ସେଠାରେ ପହଞ୍ଚିଥିଲେ ଏବଂ ଏଭଳି ମୃତ୍ୟୁ ଘଟଣାକୁ ନେଇ କୋଦଳା ଏବଂ ବେଗୁନିଆପଡ଼ା ପୋଲିସ ଶବ ନିକଟରେ ପହଞ୍ଚି ତଦନ୍ତ କରିବା ସହିତ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କୋଦଳାରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।